ଓହ, ଆଉ ପାରିବିନି, ଟିକେ ରେଷ୍ଟ ନେଇଯିବା।
କ'ଣ ଏନର୍ଜି ସରିଗଲା ଏତିକିରେ?
ନୋ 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 ନୋ, ମୋତେ ଏତେ ୱିକ୍ ବୋଲି ଭାବନା। କାଲି ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
What for?
କାଲି ମୁଁ ଏତେ ଖାଇଦେଇଛି ଯେ ଗୋଟେ ରାତିରେ ମୋ ପେଟ 2 ଇଞ୍ଚ ବଢ଼ିଯାଇଛି।
ତାହେଲେ ତମେ ରେଷ୍ଟ କର, ମୁଁ ଆଉ 2ଟା ଲ୍ୟାବ୍ କମ୍ପ୍ଲିଟ୍ କରିଦେଇ ଆସେ।
ର ର ର, ଯିବୁ ତ? କେଉଁ ଅଲମ୍ପିକରେ ମେଡାଲ ପାଇବାର ଅଛି ଯେ ଏତେ ତରତର ହେଉଛୁ?
ହଉ କୁହ।
ଆଚ୍ଛା, ଏବେ ଆମ ବାବୁଙ୍କ ଲାଇଫରେ କ'ଣ ସବୁ ଚାଲିଛି? ବାବୁ ଏତେ ବିଜି ଯେ କଥା ହେବାକୁ ବି ତାଙ୍କ ପାଖରେ ସମୟ ଟିକେ ନାହିଁ।
କିଛି ଚାଲିନି ଡାଡି, ଷ୍ଟଡି ଚାଲିଛି, ପ୍ରାକ୍ଟିକାଲ ଚାଲିଛି। ଆଗକୁ ଏକ୍ଜାମ୍ ଆସୁଛି ନା, ଏବେଠୁ ପ୍ରିପେୟାର ନହେଲେ ଆଉ ଟାଇମ୍ ପାଇବିନି।
ଆଉ ପର୍ସନାଲ ଲାଇଫରେ?
ପର୍ସନାଲ ଲାଇଫ୍ ସେଇଟା ପୁଣି କ'ଣ? ମୁଁ ତ ଜାଣିନି।
ପର୍ସନାଲ ଲାଇଫ ମାନେ ଯେଉଁ ଲାଇଫଟାକୁ ଆମେ ଲୁଚେଇ ରଖୁ ନିଜ ଭିତରେ।
ଡାଡି, ସେମିତି ତ କିଛି ନାହିଁ ମୋର। ତା ମାନେ ପର୍ସନାଲ ଲାଇଫ୍ ହିଁ ମୋର ନାହିଁ, ଆଉ ତା ବିଷୟରେ ତମକୁ କ'ଣ କହିବି?
ଓକେ, ତୁ ନ କହ, ମୁଁ ରାନୀକି ପଚାରି ବୁଝି ନେବିନି।
ହ୍ୱାଟ୍?
ରାଜା, ନେ ଧ, ଆରେ ଧ। ରାଜା, ତୁ ଯେତେବେଳେ ଗୋଟେ କଥାକୁ ଭୁଲିବା ପାଇଁ ଚାହୁଁଛୁ, ତାହେଲେ ଗୋଟେ ନାଁକୁ ନେଇକି ଏତେ ବ୍ୟସ୍ତ ବିଚଳିତ ହେବା ଉଚିତ ନୁହଁ। ଆରେ, ଅତୀତର କଥାକୁ ଭୁଲିଗଲା ପରେ ଗୋଟିଏ ନାଁ ପାଖରେ ଅଟକିବାଟା ମୋ ମତରେ ବୁଦ୍ଧିମାନ କାମ ନୁହଁ।
ମୁଁ କ'ଣ ଭାବୁଛି ତମେ କେମିତି ଜାଣିଲ?
ରାଜା, ତୁ ମୋ ପୁଅ। ଆରେ, ତୁ ଏବେ ଯେଉଁ ବୟସରେ ଅଛୁ, ସେ ବୟସ ମୁଁ ଅତିକ୍ରମ କରିସାରିଛି। ତୁ କିନ୍ତୁ ମୋ ବୟସରେ ପହଞ୍ଚି ପାରିନୁ। ତେଣୁ ତୁ କେମିତି ଜାଣିବୁ ଗୋଟେ ବାପା ତା ପୁଅ କଥାକୁ କେମିତି ଅନୁଭବ କରିପାରେ?
ବାବା, ମୁଁ ଭାବୁଛି ଏଇଟା ଗୋଟେ କୋଇନ୍ସିଡେନ୍ସ ନୁହଁ। ଯାହା ସବୁ ଘଟୁଛି ଆଉ କାଲି ମୁଁ ଯାହା ଦେଖିଲି, ସେଇଟାରେ ବି ମୋ ରାନୀର ଇଚ୍ଛା ଅଛି।
ତୋ ରାନୀ? What do mean? ରାନୀ ତୋର କେମିତି ହେଲା? ଦେଖ ରାଜା, ତୋର ଯଦି ରାନୀ ସହିତ କିଛି ସମ୍ପର୍କ ନାହିଁ, ତାହେଲେ ସେ ଯାହା କରୁ। ଆରେ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ଏବେ କେମିତି ଲାଗୁଛି ବୋଉ?
ମୁଁ ତୋତେ କେମିତି ଜଣା ପଡୁଛି? ତୁମକୁ ମୁଁ କେମିତି ଦେଖାଯାଉଛି?
ତମେ ନା ପୁରା ଫିଲ୍ମ ଷ୍ଟାର ଭଳି ଦେଖାଯାଉଛ।
ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ, ତାଙ୍କରି ଦୟାରୁ ଆପଣ ଦି ଦି ଥର ମରଣ ମୁହଁରୁ ଫେରି ଆସିଲେ।
ବୋହୂ, ତୁ କ'ଣ ଭାବୁଛୁ ଠାକୁରେ ଖାଲି ମୋତେ ବଞ୍ଚେଇ ଦେଲେ, ଆଉ କେହି କିଛି କରିନାହାନ୍ତି? ଆରେ, ଅସଲରେ ମୁଁ ଯାହା ପାଇଁ ବଞ୍ଚିଛି ତାକୁ ଧନ୍ୟବାଦ ଦେବା କଥା।
ଗୁଡ୍ ମର୍ଣ୍ଣିଂ ଜେଜେମା।
ହେଇ ଦେଖ, ଠାକୁର ନାଁ ଧରୁ ଧରୁ ଠାକୁର ଆସି ପହଞ୍ଚିଗଲେ।
ଠାକୁର? ଠାକୁର କାହାନ୍ତି ଜେଜେମା?
ଆରେ, ଡାକ୍ତରଙ୍କୁ ପରା ଦ୍ୱିତୀୟ ଈଶ୍ୱର ବୋଲି କହନ୍ତି। ତୁମେ ତ ମୋ ପାଇଁ ସେଇ ଠାକୁର।
ବାପରେ, ଏତେ ବଡ଼ ପୋଷ୍ଟ! ତମେ ଯେତେବେଳେ କହୁଛ, ତମ ଟ୍ୟାକ୍ସଟା ମୁଁ ଗ୍ରହଣ କରୁଛି। ଜେଜେମା, ସତ କହିବି, ମୁଁ କିଛି କରିନଥିଲି, ଖାଲି ଏତିକି ସାହସ ହରେଇ ନଥିଲି। ବିଶ୍ୱାସ ରଖିଥିଲି ତମେ ନିଶ୍ଚୟ ଭଲ ହେଇଯିବ, ଆଉ ଗଡ୍ ହିଁ ମୋତେ ହେଲ୍ପ କଲେ।
ହଉ ବାବା।
ବୋଉ, ତୁ କାହିଁକି ଉଠୁଛୁ କହିଲୁ? ତୁ ଶୋଇପଡ଼।
ଏବେ ଭଲ ହେଇଛନ୍ତି, ରେଷ୍ଟ ନିଅନ୍ତୁ।
ବୋଉ, ତୁ ଇଏ କ'ଣ କରୁଛୁ? ତୁ ଶୋଇକି ରହ।
ବୋଉ, ଆପଣ ଏବେ ଭଲ ହେଇଛନ୍ତି, ଆପଣ ରେଷ୍ଟ ନିଅନ୍ତୁ।
ଦେଖିଲୁ ତ ମା, ଏ ସତ ସତିକା ଠାକୁର। ମୁଁ ଯଦି ତୋ ଜାଗାରେ ଥାନ୍ତି, ତା ଗୋଡ଼ ଧୋଇକିରି ପାଣି ପିଇଥାନ୍ତି।
ଜେଜେମା, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ସାରିଛି। ଆଉ ତାଙ୍କୁ କ'ଣ କହିଲି ଜାଣିଛ? ଯେ ସିଏ ଆମକୁ ଋଣୀ କରିଦେଇଛନ୍ତି।
ଆଚ୍ଛା, ସେ ଫୁଲ ତୋଡ଼ାଟା ମୋ ପାଇଁ ନା ଆଉ କାହା ପାଇଁ?
ଆଜି ତ ଏଇଟା ତମ ପାଇଁ ଆଣିଛି ଜେଜେମା, ଆଉ କାହା ପାଇଁ କେବେ ଆଣିବାର ଭାଗ୍ୟ ଆସିବ କି ନାହିଁ ସେଇଟା ବି ଜାଣିନି। ତେବେ ଆଶା ରଖିଛି ଦିନେ ହୁଏତ ସେ ସୁଯୋଗ ମୋତେ ମିଳିବ।
ବାବା, କାର୍ ଚାବିଟା କୋଉଠି ଅଛି?
କାହିଁକି?
କାହିଁକି? କୋଉଠିକି ଯିବି, କ'ଣ କରିବି, କେତେବେଳେ ଫେରିବି, ତାପରେ କ'ଣ ତମକୁ ଗୋଟେ ଏସେ ଲେଖିଦେବାକୁ ପଡ଼ିବ ନା ୱିକ୍ ଆଗରୁ ଗୋଟେ ଆପ୍ଲିକେସନ ଦେଇଥାନ୍ତି ଚାବିଟା ପାଇଁ?
ପ୍ରିୟା, ଡ୍ରୟରେ ଅଛି, ନେଇଯା। ଆରେ ଜଲ୍ଦି ଆସିବୁ, ନହେଲେ ତୋ ମା ଘରେ କାହାକୁ ରଖେଇଦେବନି। ନାଇଁ ମାନେ ଚିନ୍ତାରେ ପଡ଼ିଯିବ।
ମା, ତମର ଚିନ୍ତା କରିବା ଦରକାର ନାହିଁ, don't worry, ମୁଁ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଆରେ ହଁ, ମୋତେ ଟିକେ ଏବେ ବାହାରିବାକୁ ହବ। କ୍ଲିନିକରେ ପେସେଣ୍ଟ ମାନେ ଅପେକ୍ଷା କରିଥିବେ, ଟାଇମ୍ ବି ହେଇଗଲାଣି।
ଯିବ ତ ଏତେ ବ୍ୟସ୍ତ କାହିଁକି ହଉଛ? ଆରେ ରୋଶନ ଅଛନ୍ତି, ଆଉ ଟିକେ ଯାଉ ଯିବ।
ଆଚ୍ଛା ରୋଶନ, ତମକୁ ସମସ୍ତେ ସବୁବେଳେ ଗୁଡ୍ ବୟ କହିଲେ ତମେ ବୋର୍ ହେଇଯାଅନି? ମାନେ ଲାଇଫରେ ତ ଟିକେ ମଜାମସ୍ତି ଦରକାର ନା। ଆଚ୍ଛା, ତମକୁ ଗୋଟେ କଥା ପଚାରିବି, ସବୁ ସତ କହିବ, ହେଲା?
ହଁ, ସିଓର।
ଆଚ୍ଛା, ତମେ କେବେ ଦୁଷ୍ଟାମି କରି ବାପା ମାଙ୍କଠୁ ଗାଳି କି ମାଡ଼ ଖାଇନ?
ମାଡ଼? ନୋ we. ଅବଶ୍ୟ ଥରେ ଦିଥର ଗାଳି ଶୁଣିଛି।
ଖାଲି ଗାଳି? ତାହେଲେ ତ ତମେ ବହୁତ ଲକି। ଆଟଲିଷ୍ଟ ମୋଠୁ ତ ବହୁତ ଭଲ।
What you mean?
ଆରେ ମାଡ଼ ଖାଇବା ତ ମୋ ପାଇଁ କୋଟା ହେଇଯାଇଥିଲା। ଏଭ୍ରି ଅଲ୍ଟରନେଟିଭ ଡେରେ ମାଡ଼ ଖାଇବା ମୋର ଅଭ୍ୟାସ।
ସେଇଟା ପୁଣି ଦିଟା ମାଙ୍କଠୁ। ଡବଲ ମା ମାନେ ଡବଲ ମାଡ଼ ବି।
ଡବଲ ମା?
ଦୁନିଆରେ ସବୁ କଥା କ'ଣ ତମର ଜାଣିବା ଉଚିତ, ମିଷ୍ଟର ଗୁଡ୍ ବୟ?
ରାନୀ, ରୋଶନକୁ ଚିଡ଼ଉଛୁ କାହିଁକି? ତାଙ୍କୁ ଗୁଡ୍ ବୟ କହିବା ବନ୍ଦ କର।
ହଉ ଠିକ୍ ଅଛି, ଗୁଡ୍ ବୟ ଡାକିବିନି, ବ୍ୟାଡ୍ ବୟ ଡାକିବି, ହେଲା ତ?
No, no, only Roshan.
ହଉ ହଉ, ଓକେ ମିଷ୍ଟର ରୋଶନ ପଟ୍ଟନାୟକ। ଆରେ ମୁଁ ଏବେ ଯାଉଛି ଟିକେ ପଢ଼ାପଢ଼ି କରିବି। ମୋ ବୋର୍ଡ଼ ଏକ୍ଜାମ୍ସକୁ ଆଉ ମାତ୍ର 2 ମାସ ରହିଲା। ମୁଁ ଯାଉଛି ପଢ଼ିବି, ତମେ ବି ଯାଅ ପଢ଼ାପଢ଼ି କର, ନହେଲେ ଏଇଠି ବସି ମା ସାଙ୍ଗରେ ଗପସପ କରିଥାଅ। ମୁଁ ଆସୁଛି, ବାଏ।
I think ଆଉ ଅଧିକ ଇନସଲ୍ଟ ନ ହୋଇ ମୋର ଚାଲିଯିବା ଉଚିତ।
ଆରେ Roshan, I will drop you. Sandhya, ତୁ ବି ଚାଲ, ତତେ ଛାଡ଼ି ଦେଇ ଆସିବି। ଚାଲ।
ନମସ୍କାର ବାବା, ନମସ୍କାର। କ୍ଲିନିକ୍ ବାହାରିଛନ୍ତି ବୋଧେ? ମତେ ଲାଗୁଛି ଆଜି ଆପଣଙ୍କର ଲେଟ୍ ହେଇଗଲାଣି। ଆରେ ଇଏ କ'ଣ, ସକାଳୁ ମ୍ୟାଟ୍ରିମନି ବେପାର ଆରମ୍ଭ ହେଇଗଲାଣି? odishamatrimony.com, ବାह ବହୁତ ଚମତ୍କାର। ୱାଓ, ବଢ଼ିଆ ବିଜନେସ୍। ବଟ୍ ଏତେ ସକାଳୁ ସକାଳୁ ଝିଅକୁ ଟିକେ ମେକଅପ୍ ନେବାକୁ ସମୟ ଦିଅନ୍ତୁ, ନହେଲେ ଟୋକାମାନେ ପସନ୍ଦ କରିବେନି। I mean ପୁଅମାନେ।
ରାଜା,
ଆରେ ବାह, ଆପଣ ମୋ ନାଁ ମନେ ରଖିଛନ୍ତି। Really I am grateful. ଆରେ ଇଏ କିଏ? ମିଷ୍ଟର ରୋଶନ ପଟ୍ଟନାୟକ। ମୁଁ ତ ଶୁଣିଥିଲି ତମେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି, ଆଉ ବଡ଼ ହେଲେ ବହୁତ ଭଲ ଡକ୍ଟର ହେବାକୁ ଇଚ୍ଛା ଅଛି। ହେଲେ ସାଙ୍ଗ, ତମର କ'ଣ କିଛି କାମଧନ୍ଦା ନାହିଁ? ସକାଳୁ ସକାଳୁ ଚାଲି ଆସିଛ ଶ୍ୱଶୁର ଘରକୁ ତେଲ ମାଲିସ କରିବାକୁ।
କ'ଣ ସବୁ ବକି ଯାଉଛୁ?
ଆରେ ଭାଇ, ତମର ପ୍ରୋବ୍ଲେମ୍ କ'ଣ?
ତୁ ହଉଛୁ ପ୍ରୋବ୍ଲେମ। ପ୍ରୋବ୍ଲେମ ନିଜେ ପଚାରୁଛି, ପ୍ରୋବ୍ଲେମ କ'ଣ? ୟାଙ୍କ ଧନ୍ଦା ତ ମୁଁ ବୁଝିଗଲି। ସକାଳୁ ସକାଳୁ ଝିଅକୁ ସଜେଇ ଦେଇ ଦୋକାନ ଶୋ କେସ୍ରେ ବସେଇ ଦେଉଛନ୍ତି, ଗରାଖ ଆସିବେ ଆଉ ପସନ୍ଦ କରିବେ। କିନ୍ତୁ ବ୍ରଦର, ତୁ କୁଆଡ଼େ ଚାଲି ଆସିଲୁ କିଣାକିଣି କରିବାକୁ? ତୋର କ'ଣ ଆଉ କିଛି କାମଧନ୍ଦା ନାହିଁ?
ଆରେ ଭାଇ, ଏମିତି ନ ହେଇ ଆମେ ଟିକେ ଶାନ୍ତିରେ କଥା ହେଲେ ହବନି?
ହଟ୍, ତୋର ଶାନ୍ତିରେ କଥା ହେବା କଥା ତୋ ଶ୍ୱଶୁରଙ୍କ ସହିତ କଥା ହ। ମତେ ସେ ଶାନ୍ତି ଫାନ୍ତି ଶିଖେଇବାକୁ ଚେଷ୍ଟା କରିବୁନି।
ରାଜାକୁ ତମର ଗାଡ଼ି ଚାବି ଦବାର ନଥିଲା। କାଲିଠୁ ତା ମୁଣ୍ଡ ଯାଇ କୋଉଠି ଅଛି ସେଟା ତମେ ଲକ୍ଷ୍ୟ କରିଛ ନା ନାଇଁ? ମତେ ତ ଭାରି ଡର ଲାଗୁଛି, କୋଉଠି ଯାଇ କଣ କରି ବସିବ। ନିଜ ତ ବିପଦରେ ପଡ଼ିବ ପଡ଼ିବ, ଆମକୁ ବି ବିପଦରେ ପକେଇବ।
ପଡ଼ୁ। ଆରେ ବାବା, ସେ ବିପଦରେ ପଡ଼ୁ, ଆଉ ସେ ବିପଦରୁ କେମିତି ଉଦ୍ଧାର ପାଇବ ସେଇଟା ବି ଶିଖୁ। ଆରେ ରାଜା ବଡ଼ ହେଲାଣି, ରିଆଲିଟିକୁ ଫେସ୍ କରିକି ନିଜ ପ୍ରୋବ୍ଲେମଟା ନିଜେ ସଲ୍ଭ କରୁ।
ବୟସ ହେଲାଣି, କେତେ ବୟସ ହେଲାଣି ତାକୁ? ଆରେ ଟିକେ ବୁଦ୍ଧି ସୁଦ୍ଧି ହଉ, ନିଜ ହାତରେ ଗଣ୍ଡେ ଖାଇ ଶିଖିନି ସେ, ଆଉ ଟିକେ ବଡ ହଉ।
ତମେ ତାକୁ ବଡ଼ ହେବାକୁ ଦେଲେ ସିନା ସେ ବଡ଼ ହବ। ତାକୁ ତ ସବୁବେଳେ କାନିରେ ପୂରେଇକି ରଖିଲ, କେତେ ଦିନ ଏମିତି ରଖିବ?
ଯୋଉ ବୟସରେ ତାକୁ କାନିରେ ବାନ୍ଧିକି ରଖିବାକୁ ଚାହୁଁଥିଲି, ତମେ ତ ତାକୁ ହଷ୍ଟେଲକୁ ପଠେଇଦେଲ। କଣ ମନେ ଅଛି ନା ନାଇଁ?
ହଁ ହଁ, ମନେ ଅଛି।
ପ୍ରିୟା, ପ୍ରିୟା, ଏସବୁ କଥା ଏବେ ଆଲୋଚନା କରି ଲାଭ କ'ଣ କହିଲୁ? ପ୍ରିୟା, ତୁ ରାଜା ପାଇଁ ବହୁତ ବ୍ୟସ୍ତ ହେଇ ପଡୁଛୁ। ଆରେ କିଛି ହବନି, ତୁ ଦେଖିବୁ ସେ ଭଲରେ ଆସି ଘରେ ପହଞ୍ଚିଯିବ। ତୁ ବ୍ୟସ୍ତ ନା, ମୁଁ ତାକୁ ଫୋନ କରିଦଉଛି।
କିଛି ଫୋନ କରିବା ଦରକାର ନାହିଁ। ଆରେ ରାଜାକୁ ବଡ଼ ହେବା ପାଇଁ ସ୍କୋପ୍ ଦିଅ, ଦୁନିଆରେ ଭଲ ମନ୍ଦ କ'ଣ ସେ ବୁଝୁ। କେତେ ଦିନ ଏମିତି କାନିରେ ବାନ୍ଧିକି ରଖିଥିବ? କେତେ ଦିନ ତାକୁ ଏମିତି ବଞ୍ଚେଇ ଚାଲିଥିବ? ଟିକେ ନିଜେ ବଞ୍ଚିବା ଶିଖୁ।
ଠିକ ଅଛି, ତାକୁ କେହି ଫୋନ କରିବା ଦରକାର ନାହିଁ, କିନ୍ତୁ କହିଦଉଛି ଯଦି ତାର କିଛି ବି ହେଇଗଲା ନା, ତାହେଲେ ମୁଁ କାହାକୁ ବି କ୍ଷମା କରିବିନି, କାହାକୁ ନାହିଁ।
ଆରେ ପ୍ରିୟା, ପ୍ରିୟା ଟିକେ ଶୁଣ। ପ୍ରିୟା,
ତୁ ଆଶ୍ଚର୍ଯ୍ୟ ହେଇପଡ଼ୁଛୁ ନାଇଁ? ଭାବୁଥିବୁ ମୁଁ କିଏ?
ତୋ ଶ୍ୱଶୁରଙ୍କୁ ପଚାର, ଭଲ କି ବୁଝିଯିବୁ, ବୁଝିପାରିବୁ ମୁଁ ଏମିତି କାହିଁକି କହୁଛି। କିନ୍ତୁ ତା ଆଗରୁ ମତେ ଗୋଟେ କଥା କହ, ତୁ କୋଉଠୁ ଆସି ଗଳି ପଡ଼ିଲୁ? କିଏ ତୁ?
ସିଏ ଯିଏ ବି ହେଇଥାନ୍ତୁ,
କିନ୍ତୁ ତା ଆଗରୁ ମତେ ଗୋଟେ କଥା କହ, ତୁ କୋଉଠୁ ଆସି ଗଳି ପଡ଼ିଲୁ? କିଏ ତୁ?
ସିଏ ଯିଏ ବି ହେଇଥାନ୍ତୁ, ତମର କଣଟା ଗଲା?
ନିଅ, ଏଇଟା ହିଁ ବାକି ଥିଲା, ଆସିଗଲେ ଆମ ଷ୍ଟୋରିର ହିରୋଇନ। ଆରେ ତମ ଦି ଜଣ ମତେ ଟିକେ ଭଲ କି ଦେଖିବାକୁ ଦେ। ଆରେ ଆରେ, ପାଖାପାଖି ଛିଡ଼ା ହୁଅ, ମୁଁ ଟିକେ ଦେଖେ ତମ ଯୋଡ଼ିଟା କେମିତି ଲାଗୁଛି। ଆରେ ବାহ, କି ପରଫେକ୍ଟ ଯୋଡ଼ି, ପୁରା 100 100ରେ। ଆପଣଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ ବାପା, ଏ ମୁର୍ଗାଟାକୁ କୋଉଠି ଫସେଇଲେ?
ତମେ ବାପାକୁ ଇଏ କଣ କହୁଛ? ରାଜା, ସେମିତି କିଛି ବି ନାହିଁ। ତମେ ମିଛଟାରେ ଭୁଲ ବୁଝି ସବୁ ଇଆଡୁ ସିଆଡୁ କଥା କହୁଛ।
ହ୍ୟାଲୋ ମ୍ୟାଡ଼ାମ, ତମେ ଇଆଡ଼ୁ ସିଆଡ଼ୁ ଭାବ, ଚିନ୍ତା ବି କର, ଆଉ ସେମିତି କାମ ବି କର, କିନ୍ତୁ ଏ ରାଜା ୱାନ୍ ଟ୍ରାକ୍, ଇଆଡ଼ୁ ନାହିଁ କି ସିଆଡ଼ୁ ବି ନାହିଁ।
କ'ଣ ହଉଛି? କ'ଣ ସବୁ ଚାଲିଛି ଏଠି?
ଆରେ ମା ଆସିଗଲେ। ନମସ୍କାର ମା, ନମସ୍କାର। ଆସନ୍ତୁ ଆସନ୍ତୁ, ଆପଣ ବି ପାର୍ଟିରେ ଜଏନ୍ କରନ୍ତୁ, ଫୁଲ୍ ଫ୍ୟାମିଲି ଡ୍ରାମା।
ରାଜା, କଣ ହଉଛି? ରାସ୍ତା ଉପରେ ଏମିତି ଅଭଦ୍ରଙ୍କ ଭଳି ହବାଟା କଣ ଠିକ?
ଅଭଦ୍ର ମୁଁ, ଆଉ ତୁ ମତେ ଭଦ୍ରାମି ଶିଖେଇବୁ? ଗୋଟେ ଟୋକା ସହିତ 2 ଦିନ ଚିହ୍ନା ପରିଚୟ ହେଇନି, ତା ସହିତ ଗହଣା ଦୋକାନକୁ ପଳେଇଲୁ ୱେଡିଂ ରିଙ୍ଗ କିଣିବାକୁ। ତୁ ମତେ ଭଦ୍ରାମି ଶିଖେଇବୁ? ତୁ
ଇଏ ଭଲରେ ଭଲରେ ଶୁଣିବନି, ପୋଲିସ ଡାକିବାକୁ ପଡ଼ିବ।
ପୋଲିସ ଡାକିବ? ଡାକ, ଡାକ ଡାକ, ଜମା ବି ଡେରି କରନି। ମୋର ତ ଏଟା ଫାର୍ଷ୍ଟ ଟାଇମ୍ ନୁହଁ ନା, ଏଗୁଡ଼ା ସବୁ ମୋର ଅଭ୍ୟାସ ହେଇଗଲାଣି। ଗୋଟେ ମାଲଦାର ଟୋକା ପଟେଇ ଝିଅ ବାହା ଦବ ତମେ, ଆଉ ପୋଲିସ ଡାକିବ ବି ତମେ। ବାह!
ରାଜା,